ନମସ୍କାର। ପଶ୍ଚିମବଙ୍ଗ ଭାରତ ରାଜନୀତିରେ ସବୁବେଳେ ଏକ ଭିନ୍ନ ଧାରାର ପରିଚୟ ରଖିଆସିଛି। ବାମପନ୍ଥୀଙ୍କ ରାଜନୀତିର ଦୀର୍ଘ ଶାସନ, ତାପରେ ତୃଣମୂଳ କଂଗ୍ରେସର ଉଦୟ ଏବଂ ଏବେ ଭାରତୀୟ ଜନତା ପାର୍ଟିର ଆକ୍ରମଣାତ୍ମକ ପ୍ରବେଶ, ଏହା ସବୁକୁ ମିଶି ବଙ୍ଗଳାକୁ ଏକ ଉଚ୍ଚ ଭୋଲ୍ଟେଜ ରାଜନୈତିକ ରଣଭୂମିରେ ପରିଣତ କରିଛି। 2026 ବିଧାନସଭା ନିର୍ବାଚନ ପୂର୍ବରୁ ଏହି ରଣଭୂମିରେ ସବୁଠାରୁ ସକ୍ରିୟ ଓ ଶାନ୍ତ ଭାବରେ କାମ କରୁଥିବା ଶକ୍ତି ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। 6 ଫେବୃଆରୀ 2025ରେ ମୋହନ ଭାଗବତଙ୍କ 10 ଦିନିଆ ପଶ୍ଚିମବଙ୍ଗ ଗସ୍ତ ଓ ପରେ ଡିସେମ୍ବର 18ରେ ତାଙ୍କ 4 ଦିନିଆ ପୁନଃଫେରା, ଏହି ଦୁଇଟି ଗସ୍ତ କେବଳ ସଂଗଠନାତ୍ମକ ନୁହେଁ, ଗଭୀର ରାଜନୈତିକ ସଂକେତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ଆରଏସଏସ୍ ବଙ୍ଗଳାରେ ନିଜର ପାଞ୍ଚ ସୂତ୍ରୀ ଯୋଜନାକୁ ଲାଗୁ କରିଛି ବା ପାଞ୍ଚଟି ପ୍ରମୁଖ ପ୍ରସଙ୍ଗକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଛି। ଭାଗବତଙ୍କ ଫେବୃଆରୀ 2025 ଗସ୍ତର ମୂଳ ଉଦ୍ଦେଶ୍ୟ ଥିଲା ସଂଗଠନକୁ ଆଗାମୀ ଏକ ବର୍ଷ ପାଇଁ ଟାର୍ଗେଟ ଦେବା। ସଂଘ ସୂତ୍ର ଅନୁଯାୟୀ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 2026 ମାର୍ଚ୍ଚ ଶେଷ ସୁଦ୍ଧା ପଶ୍ଚିମବଙ୍ଗର ପ୍ରତ୍ୟେକ ହିନ୍ଦୁ ଘରେ ସଂଘର ସ୍ୱୟଂସେବକଙ୍କ ପହଞ୍ଚ ହେବା ଦରକାର। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ମଧ୍ୟ ସାମିଲ ହେବେ। ଡିସେମ୍ବର ଦ୍ୱିତୀୟ ଗସ୍ତ ଆହୁରି ଅଧିକ ରାଜନୈତିକ ଥିଲା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସୀମାକୁ ଲାଗି ଯେଉଁ ସନ୍ଦେଶ ଅଛି, ଖାଲି ହିନ୍ଦୁ ଏକତା ଏବଂ ତିନୋଟି ବିନ୍ଦୁକୁ ନେଇ ଭାଗବତଙ୍କ ଭାଷଣ କେନ୍ଦ୍ରବିନ୍ଦୁ ଥିଲା। ଏହା କେବଳ ଧାର୍ମିକ ଆହ୍ୱାନ ନୁହେଁ, ଏହା ଏକ ସୁସ୍ପଷ୍ଟ ନିର୍ବାଚନୀ ନେରେଟିଭ। ସନ୍ଦେଶଖାଲି, ବସିରହାଟ, ମୁର୍ଶିଦାବାଦ, ମାଲଦା ଏହିସବୁ ଅଞ୍ଚଳରେ ଆରଏସଏସର ସ୍ୱୟଂସେବକମାନେ ଘର ଘର ବୁଲୁଛନ୍ତି। ଜଣେ ସ୍ୱୟଂସେବକଙ୍କ କଥାରେ, ଏପ୍ରିଲ 2025 ପରେ ମୁଁ ମୋ ଦଳ ସହିତ 5000ରୁ ଅଧିକ ଘରକୁ ଯାଇଛି। କେବେ ଘଣ୍ଟେ 2 ଘଣ୍ଟା, କେବେ ଗୋଟିଏ ଦିନ କିମ୍ବା ଗୋଟିଏ ରାତି ସେଠି ରହିଛୁ। ଏହି ଅଭିଯାନ କେବଳ ପ୍ରଚାର ନୁହେଁ, ଏହା ସାମାଜିକ ସମ୍ପର୍କ ଗଢ଼ିବାର ଏକ ପ୍ରୟାସ। ଦଳିତ ଘରେ ଭୋଜନ, ଅସୁସ୍ଥ ହେଲେ ଡାକ୍ତରଖାନାକୁ ନେଇଯିବା, ବିବାହରେ ସାହାଯ୍ୟ, ଦୁଃଖ ସୁଖରେ ସାଙ୍ଗ ହେବା। ସଂଘ ଏହାକୁ ସାମାଜିକ ସମାନତାର ଅଭ୍ୟାସ ବୋଲି ବର୍ଣ୍ଣନା କରୁଛି। ତେବେ ଆମେ ଯଦି ଆରଏସଏସର ପାଞ୍ଚଟି ପ୍ରମୁଖ ପ୍ରସଙ୍ଗକୁ ଦେଖିବା, ତେବେ ପ୍ରଥମରେ ଅଛି ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର। ସଂଘର ସବୁଠାରୁ ଶକ୍ତିଶାଳୀ ପ୍ରସଙ୍ଗ ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର। ବଙ୍ଗଳାର ସୀମାର ଅଞ୍ଚଳରୁ ଏହି କାହାଣୀ ମାଧ୍ୟମରେ ସଚେତନ କରାଯାଉଛି। ଯଦି ହିନ୍ଦୁ ଏକତ୍ରିତ ନ ରୁହନ୍ତି, ବଙ୍ଗଳାର ଭବିଷ୍ୟତ ବାଂଲାଦେଶ ପରି ହେବ। ସେଭଳି ଦ୍ୱିତୀୟରେ ଅଛି ହିନ୍ଦୁ ଏକତା ଓ ସମାନତା। ଦଳିତ, ଆଦିବାସୀ, ଉଚ୍ଚ ଜାତି ସମସ୍ତଙ୍କୁ ଏକ ହିନ୍ଦୁ ପରିଚୟର ଏକତ୍ର କରିବାର ପ୍ରୟାସ। ତୃତୀୟରେ ଅଛି ଦଳିତ ସଂଯୋଗ। ପଶ୍ଚିମବଙ୍ଗରେ 30%ରୁ ଅଧିକ ଦଳିତ ଭୋଟର ଅଛନ୍ତି। ସଂଘ ଏହାକୁ ନିର୍ଣ୍ଣାୟକ ଭାବରେ ଦେଖୁଛି। ଉଚ୍ଚ ଜାତି ସ୍ୱୟଂସେବକଙ୍କୁ ଦଳିତ ଘରେ ରହିବା, ଭୋଜନ କରିବା ଏବଂ ଏହା ଏକ ସାମାଜିକ ଓ ରାଜନୀତିର ଦୁଇ ପଟର ରଣନୀତି। ସେଭଳି ଚତୁର୍ଥରେ ଅଛି ମହିଳା ସୁରକ୍ଷା ଓ ମମତା ସରକାର। ନଦିଆ, ରାଜଗଞ୍ଜ, ମାଲଦା, ମୁର୍ଶିଦାବାଦ ଦଙ୍ଗା, ଏହି ଘଟଣାଗୁଡ଼ିକୁ ଆଧାର କରି ମମତା ବାନାର୍ଜୀଙ୍କ ଶାସନକୁ ମହିଳା ବିରୋଧୀ ବୋଲି ଦେଖାଇବାର ପ୍ରୟାସ କରିବା। ପଞ୍ଚମରେ ଅଛି ଅନୁପ୍ରବେଶ। ଅନୁପ୍ରବେଶକୁ ଜନସଂଖ୍ୟା ପରିବର୍ତ୍ତନର ଷଡ଼ଯନ୍ତ୍ର ବୋଲି ଦେଖାଯାଉଛି। ଲକ୍ଷ୍ୟ ଭୟ ଓ ସତର୍କତା ମାଧ୍ୟମରେ ଧ୍ରୁବୀକରଣ କରାଯାଉଛି। ପୂର୍ବତନ ଟିଏମସି ବିଧାୟକ ହୁମାୟୁନ କବୀରଙ୍କ ବିବାଦିତ ବକ୍ତବ୍ୟକୁ ସଂଘ ମୁସଲିମ ତୁଷ୍ଟୀକରଣର ପ୍ରମାଣ ଭାବରେ ପ୍ରସ୍ତୁତ କରୁଛି। ଲକ୍ଷ୍ୟ ରଖାଯାଇଛି ହିନ୍ଦୁ ଭୋଟରକୁ ଏକତ୍ର କରିବା ଓ ମୁସଲିମ ଭୋଟକୁ ଅଲଗା ରଖିବା। ଆରଏସଏସର ସହ ପ୍ରଚାର ମୁଖ୍ୟ ବିପ୍ଳବ ରାୟଙ୍କ ଅନୁସାରେ ସଂଘ ବଙ୍ଗଳାରେ ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଅବସ୍ଥା ଉପରେ ସର୍ଭେ କରୁଛି। ଫେବୃଆରୀ ପ୍ରଥମ ସପ୍ତାହରେ ଏହାର ରିପୋର୍ଟ ଦାଖଲ ହେବ। ପଶ୍ଚିମବଙ୍ଗରେ ଆରଏସଏସର ପାଞ୍ଚଟି ସୂତ୍ର ଯୋଜନା ସ୍ପଷ୍ଟ କରେ ଯେ 2026 ନିର୍ବାଚନ କେବଳ ଦଳୀୟ ଲଢ଼େଇ ନୁହେଁ, ଏହା ବିଚାରଧାରାର ମୁକାବିଲା। ହିନ୍ଦୁ ଏକତା, ଭୟ, ସାମାଜିକ ସଂଯୋଗ ଓ ଧ୍ରୁବୀକରଣ, ଏହି ସବୁ ଉପାଦାନ ମିଶାଇ ବଙ୍ଗଳାର ରାଜନୀତିକୁ ଏକ ନୂଆ ମୋଡ଼ ଦେଉଛି। ପ୍ରଶ୍ନ ଏତିକି, ବଙ୍ଗଳାର ଭୋଟର କ'ଣ ଏହି ନ୍ୟାରେଟିଭକୁ ଗ୍ରହଣ କରିବେ ନା ତାଙ୍କ ପରମ୍ପରାଗତ ସାମାଜିକ ରାଜନୈତିକ ଚିନ୍ତାଧାରାକୁ ଆଗରେ ରଖିବେ? ଏହାର ଉତ୍ତର 2026ର ଭୋଟ ବାକ୍ସ ଦେବ।